କେମିତି ଜଗନ୍ନାଥଙ୍କ ଭକ୍ତ ବନିଲେ ନବୀନ, ପାଣ୍ଡିଆନ କହିଲେ ପୁରା କାହାଣୀ। 2016 ଜାନୁଆରୀରେ ହଠାତ୍ ବଦଳି ଯାଇଥିଲେ ନବୀନ। ଆଜି ବସିଲା ହେରିଟେଜ୍ କରିଡର ନେଇ ଉଚ୍ଚସ୍ତରୀୟ ବୈଠକ। ଚିଠା ପ୍ରସ୍ତାବ ଲୋକାର୍ପିତ। ଲାଞ୍ଚ ନେଇ ଧରାପଡ଼ିବା ପରେ ନିଲମ୍ବିତ ହେଲେ ଆଇଏଏସ୍ ଅଧିକାରୀ। ଲାଞ୍ଚ ନେଲାବେଳେ ଉଦ୍ୟାନ ବିଭାଗ ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟଙ୍କୁ ଧରିଥିଲା ଭିଜିଲାନ୍ସ। ସେପଟେ ଷଡ଼ଯନ୍ତ୍ରର ସଂକେତ ଦେଲେ ବିଜୟ କେତନଙ୍କ ବାପା। ନୂଆବର୍ଷକୁ ପାଣିଚିଆ କରିଦେବ ବର୍ଷା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ଆହୁରି 2 ଦିନ ଜାରି ରହିବ ଶୀତର ପ୍ରକୋପ। ଆଗାମୀ 1 ଓ 2 ତାରିଖରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ବର୍ଷା ଆଶଙ୍କା। ହକ୍ ପାଇଁ ଅନ୍ନଦାତାଙ୍କ ଆନ୍ଦୋଳନ। କେଉଁଠି ମଣ୍ଡିରେ ତାଲା ତ ଆଉ କେଉଁଠି ରାସ୍ତା ଅବରୋଧ କଲେ ଚାଷୀ। ସରିଛି ଧାନ ଅମଳ, ହେଲେ ବିକ୍ରି ପାଇଁ ହନ୍ତସନ୍ତ ହେଉଛନ୍ତି ଚାଷୀ। ସାରା ରାଜ୍ୟରୁ ଆସିଲା ଅଭାବନୀୟ ଚିତ୍ର। ମାସେ ଭିତରେ ଦ୍ୱିତୀୟ ଥର ପାଇଁ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଅଜିତ ପୱାର। ବିଜେପି ସହ ମିଶି ସରକାରରେ ବସିବାକୁ କରିଥିଲେ ଷଡ଼ଯନ୍ତ୍ର। ଶିବସେନା ସରକାର ଏବେ ମିଳିଲା ମର୍ଯ୍ୟାଦାଜନକ ପଦ। ଯୁବତୀଙ୍କୁ ପ୍ରତାରଣା ଅଭିଯୋଗରେ ସରପଞ୍ଚ ଗିରଫ। ବୌଦ୍ଧ ମୁଣ୍ଡିପଦର ସରପଞ୍ଚ ଅନ୍ତର୍ଯାମୀ ସାହୁଙ୍କୁ ଗିରଫ କଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ବିବାହ କରିବାକୁ ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ ଦେଇଥିଲେ ଧୋକା। କରଞ୍ଜିଆରେ ଅଭାବନୀୟ ଘଟଣା। ହାତୀକୁ ଗୋଡ଼ାଇବା ପରେ ପାଲଟା ଆକ୍ରମଣ ପାଇଁ ଗୋଡ଼ାଇଲା ଦନ୍ତା। କଲଭର୍ଟ ତଳେ ଲୁଚି ବଞ୍ଚିଗଲା ଜୀବନ। କ୍ୟାମେରାରେ କଏଦ ହେଲା ବିରଳ ଦୃଶ୍ୟ।